ଘୋଷଣା ହେଲା ଜାତୀୟ ଚଳଚ୍ଚିତ୍ର ପୁରସ୍କାର। 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ନେଇ ନାମ ଘୋଷଣା ହୋଇଛି। ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବେ ପୁଷ୍କରାକୁ ପୁରସ୍କୃତ କରାଯାଇଛି। ଏଥିରେ ବଲିଉଡ ଫିଲ୍ମ ଅଭିନେତା ଶାହରୁଖ ଖାନଙ୍କୁ ଯବାନ ଫିଲ୍ମ ଏବଂ 12th fail film ପାଇଁ ବିକ୍ରାନ୍ତ ମାସିଙ୍କୁ ଶ୍ରେଷ୍ଠ ଅଭିନେତା ଭାବେ ଘୋଷଣା କରାଯାଇଛି। ତେବେ ଶାହରୁଖ ଖାନଙ୍କ ସହିତ ବିକ୍ରାନ୍ତ ଆଉ ରାନୀ ମୁଖାର୍ଜୀଙ୍କର ଏହା ହେଉଛି ପ୍ରଥମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଏହା ସହିତ ରଣବୀର କପୁରଙ୍କ ଅଭିନୀତ ଆନିମାଲ ଫିଲ୍ମ ପାଇଁ ସନ୍ଦୀପ ରେଡ୍ଡି ବାଙ୍ଗାଙ୍କୁ ଶ୍ରେଷ୍ଠ ସାଉଣ୍ଡ ଡିଜାଇନର ଏବଂ ବ୍ୟାକଗ୍ରାଉଣ୍ଡ ସ୍କୋର କ୍ୟାଟେଗୋରୀରେ ଆୱାର୍ଡ ଜିତିଛନ୍ତି। ସେହିପରି ରାନୀ ମୁଖାର୍ଜୀଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ, 12th fail ଫିଲ୍ମକୁ ଶ୍ରେଷ୍ଠ ଫିଚର ଫିଲ୍ମ ଭାବେ ଘୋଷଣା କରାଯାଇଛି। ଅନ୍ୟପଟେ ଓଡ଼ିଆ ଫିଲ୍ମ ପୁଷ୍କରାକୁ ଶ୍ରେଷ୍ଠ ଓଡ଼ିଆ ଫିଚର ଫିଲ୍ମ ଭାବରେ ଘୋଷଣା କରାଯାଇଛି, ଯାହା ବଡ଼ ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ଘୋଷଣା ହେଲା ଜାତୀୟ ଚଳଚ୍ଚିତ୍ର ପୁରସ୍କାର। 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ନେଇ ନାମ ଘୋଷଣା ହୋଇଛି। ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବେ ପୁଷ୍କରାକୁ ପୁରସ୍କୃତ କରାଯାଇଛି। ଏଥିରେ ବଲିଉଡ ଫିଲ୍ମ ଅଭିନେତା ଶାହରୁଖ ଖାନଙ୍କୁ ଯବାନ ଫିଲ୍ମ ଏବଂ 12th fail film ପାଇଁ ବିକ୍ରାନ୍ତ ମାସିଙ୍କୁ ଶ୍ରେଷ୍ଠ ଅଭିନେତା ଭାବେ ଘୋଷଣା କରାଯାଇଛି। ତେବେ ଶାହରୁଖ ଖାନଙ୍କ ସହିତ ବିକ୍ରାନ୍ତ ଆଉ ରାନୀ ମୁଖାର୍ଜୀଙ୍କର ଏହା ହେଉଛି ପ୍ରଥମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଏହା ସହିତ ରଣବୀର କପୁରଙ୍କ ଅଭିନୀତ ଆନିମାଲ ଫିଲ୍ମ ପାଇଁ ସନ୍ଦୀପ ରେଡ୍ଡି ବାଙ୍ଗାଙ୍କୁ ଶ୍ରେଷ୍ଠ ସାଉଣ୍ଡ ଡିଜାଇନର ଏବଂ ବ୍ୟାକଗ୍ରାଉଣ୍ଡ ସ୍କୋର କ୍ୟାଟେଗୋରୀରେ ଆୱାର୍ଡ ଜିତିଛନ୍ତି। ସେହିପରି ରାନୀ ମୁଖାର୍ଜୀଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ, 12th fail ଫିଲ୍ମକୁ ଶ୍ରେଷ୍ଠ ଫିଚର ଫିଲ୍ମ ଭାବେ ଘୋଷଣା କରାଯାଇଛି। ଅନ୍ୟପଟେ ଓଡ଼ିଆ ଫିଲ୍ମ ପୁଷ୍କରାକୁ ଶ୍ରେଷ୍ଠ ଓଡ଼ିଆ ଫିଚର ଫିଲ୍ମ ଭାବରେ ଘୋଷଣା କରାଯାଇଛି, ଯାହା ବଡ଼ ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।